ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଉପଲକ୍ଷେ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି ଏବଂ ଯାହାର ବାନା ଧରିଛନ୍ତି ବିଧାୟକ ରୁଦ୍ର ମହାରଥୀ। ନିଜେ ପ୍ରଥମେ ଆଜି ଆରମ୍ଭ କରି ରକ୍ତଦାନ ଦେଇଥିଲେ, ଆଉ ଏହାପରେ ତାଙ୍କ କର୍ମୀ ତା ସହିତ ସାଧାରଣ ଜନତା ମଧ୍ୟ ସହଯୋଗ କରିଥିଲେ। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ଏହି ଶିବିରରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଓଡ଼ିଶା ମୋ ପରିବାର ରାଜ୍ୟ ଆବାହକ ଅରୁପ ପଟ୍ଟନାୟକଙ୍କ ସହ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ସକାଳୁ ଜାରି ରହିଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ସକାଳେ ବିଜୁବାବୁଙ୍କର ଷ୍ଟାଚୁରେ ଡେଲାଙ୍ଗ ବ୍ଲକ ଏବଂ ପିପିଲି ବ୍ଲକରେ ଯେଉଁଠି ବିଜୁବାବୁଙ୍କର ଷ୍ଟାଚୁ ଅଛି ସେଠି ପୁଷ୍ପମାଳ ଅର୍ପଣ କରାଯାଇଥିଲା। ତାପରେ ସିଏଚ୍ସିରେ ଡେଲାଙ୍ଗ ସିଏଚ୍ସି ଏବଂ ପିପିଲି ସିଏଚ୍ସିରେ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ଅଛି। ତାପରେ ଯାହା ଆମର ଥିଲା ଶପଥ ପାଠ ମଧ୍ୟ ସକାଳେ କରାଯାଇଥିଲା ଡେଲାଙ୍ଗ ବ୍ଲକରେ। ତା ସହିତ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି।
ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ବିଜେଡି ନେତା କର୍ମୀମାନେ ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ଆଜି 108ତମ ଯେଉଁ ଜୟନ୍ତୀ ଅତି ସୁନ୍ଦର ଏକ ସ୍ତୁତ୍ୟ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏଇଟା ମାନସପୁତ୍ର, ଏଇ ଯେଉଁ ଯୋଜନାଟା, ରକ୍ତ ଅଭାବରୁ ଜଣେ ବି ମରିବେନି, ସେଇଟା ତାଙ୍କର ସଂକଳ୍ପ। ଆଉ ସେଇ ଅନୁସାରେ ଏ ରକ୍ତଦାନ ଶିବିରଟା ହେଉଛି।
ଏହି ଅବସରରେ ଅତିଥିମାନେ ପିପିଲି ଡେଲାଙ୍ଗରେ ଅବସ୍ଥାପିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ଥାନୀୟ ସରକାରୀ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବାଣ୍ଟିଥିଲେ। ଏଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବାରୁ ରକ୍ତଦାତାମାନଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରି ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ।
ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଓଡ଼ିଶା ମୋ ପରିବାର ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପାର୍ଟି ଅଫିସଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ରକ୍ତ ଭଣ୍ଡାରମାନଙ୍କରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ଆଜି ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଜାରି ରହିଛି। କେବଳ ଏତିକି ନୁହେଁ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠୁ ଆରମ୍ଭ କରି ଫଳ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରାଯାଇଛି। ତେଣୁ ନିହାତି ପକ୍ଷେ କହି ରଖିବା ପାଇଁ ଚାହିଁବି, ସମସ୍ତଙ୍କୁ ମଧ୍ୟ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମରେ ପୁରୀ ମେଡିକାଲ ଟିମ୍ ସହାୟତାରେ ମୋଟ 108 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।